ଆଜି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଉଣ୍ଟୁଣିଆ ପଞ୍ଚାୟତ ଅନ୍ତର୍ଗତ ବାବାଜୀମଠ ଅଙ୍ଗନୱାଡ଼ି କେନ୍ଦ୍ରରେ ଗ୍ରାମୀଣ ସ୍ୱାସ୍ଥ୍ୟ ପୁଷ୍ଟିକର ସ୍ୱଚ୍ଛତା ଦିବସ ପାଳିତ ହୋଇଯାଇଛି। ମାତୃ ଓ ଶିଶୁ ବିକାଶ ଯୋଜନାରେ 3 ବର୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଥିବା ଶିଶୁମାନଙ୍କୁ ସରକାରଙ୍କ ପକ୍ଷରୁ ଶିକ୍ଷାଦାନ ସହିତ ପୁଷ୍ଟିକର ଖାଦ୍ୟ ଯୋଗାଇ ବି ଦିଆଯାଉଛି। ତେବେ ସେମାନଙ୍କ ଶାରୀରିକ ବିକାଶ ଆକଳନ କରିବା ପାଇଁ ବାବାଜୀମଠ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ଓ ଗର୍ଭବତୀ ମହିଳାମାନଙ୍କ ଓଜନ ଓ ଉଚ୍ଚତା ମାପ କରାଯାଇଛି। ମାତ୍ର କେଉଁମାନଙ୍କ ନିର୍ଦ୍ଧାରିତ ଓଜନ ଓ ଉଚ୍ଚତା ସଠିକ୍ ନଥିବ, ସେମାନଙ୍କ ଡାକ୍ତରୀ ପରୀକ୍ଷା କରାଯିବ ବୋଲି କହିଛନ୍ତି ଅଙ୍ଗନବାଡ଼ି କର୍ମଚାରୀ। ଏହି କାର୍ଯ୍ୟକ୍ରମକୁ ବାବାଜୀମଠ ଅଙ୍ଗନବାଡ଼ି କର୍ମୀ ପୂଜା ଦେହୁରୀ ପରିଚାଳନା କରିଥିବା ବେଳେ ଆଶାକର୍ମୀ ମଞ୍ଜୁଲତା କୁମରା, ଏମ୍ଏମ୍ ଦିଦି ସୁକାନ୍ତି ନାୟକ, ପୁରୁଷ ବିଭାଗର ଅନ୍ନଦା ଶଙ୍କର ଆଚାର୍ଯ୍ୟ ଉପସ୍ଥିତ ରହିଥିଲେ। ସେହିଭଳି ଭାବରେ ଅଙ୍ଗନବାଡ଼ି କର୍ମୀ ସଂଯୁକ୍ତା ସାହୁଙ୍କ ତତ୍ତ୍ୱାବଧାନରେ କଲୋନୀ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଶିଶୁ ସ୍ୱାସ୍ଥ୍ୟ ସମ୍ପର୍କିତ ଓଜନ ଦିବସ ପାଳିତ ହୋଇଯାଇଛି।